ନ୍ୟାୟ ମିଲୁ, ନ୍ୟାୟ ମିଲୁ। ଉଚିତ ଦଣ୍ଡ ଦିଆଯାଉ। ଦିଆଯାଉ, ଦିଆଯାଉ। କରାଯାଉ। ଦିଆଯାଉ।
ପାଟନା ପାଇଁ ଜଣେ ପିଲା ଯେନ୍ଟାକି ଗୋଆ କାମ କରବାକେ ଯାଇଥିଲା ଏବଂ କାମ କରିକିରି ଯେତେବେଲେ ଦୁଇ ପଇସା ରୋଜଗାର କରିକିରି ବାପା ମାକେ, ଭାଇ ବନ୍ଧୁକୁ, ତାଙ୍କର ପରିବାର ପୋଷବାର ବ୍ୟବସ୍ଥା ଯାହା ଥିଲା, ତା ବାଦରେ 4 ମାସ ପୂର୍ବରୁ ଯାଇଥିଲା। ତାପରେ ତାକୁ କିଛି ଲୋକ, କିଛି ଖଳ ପ୍ରକୃତିର ବ୍ୟକ୍ତି ଷଡ଼ଯନ୍ତ୍ର କରିକିରି ତାଙ୍କୁ ଡକେଇକିରି ମାରିଥିବା ଅଭିଯୋଗ ପରିବାର ଲୋକ କରିଛନ୍। ସେ ପରିବାର ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ଗାଁରୁ ଆସିଛନ୍ ଏବଂ ଆଜି ଭବାନୀପାଟଣା, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଏସ୍ପିଙ୍କ କାର୍ଯ୍ୟାଳୟରେ ଦେଖା କରବାକେ ଆସିଛନ୍ ଏବଂ ମହିଳାମାନେ ଅଛନ୍, ତାଙ୍କର ପରିବାର ଅଛନ୍, ଗୋଟେ ପ୍ୟାମ୍ପଲେଟ୍ ବି ରଖିଛନ୍ ଏବଂ ବ୍ୟାନର ରଖିଛନ୍ ଯେ ପଦ୍ମନ୍ ମାଝୀଙ୍କୁ ନ୍ୟାୟ ମିଳୁ ଦାବିରେ କଳାହାଣ୍ଡି ଏସ୍ପି କାର୍ଯ୍ୟାଳୟରେ ଧାରଣା ଦେଇକିରି ସେମାନେ ଆସିଛନ୍ ଏବଂ ସମସ୍ତଙ୍କର ହାତରେ ଗୋଟେ ପ୍ୟାମ୍ପଲେଟ୍ ଅଛେ। ସେମାନେ ଅଭିଯୋଗ କରୁଛନ୍ ଯେ ଯେନ୍ ଆତ୍ମହତ୍ୟା ହେଇଛେ, ଏଇଟା ଗୋଟେ ପ୍ରକାର କିଛି ଷଡ଼ଯନ୍ତ୍ର କରିକିରି ହତ୍ୟା କରାଯାଇକିରି ଆତ୍ମହତ୍ୟା ରୂପ ଦିଆଯାଇଥିବା ଯାହା ଅଭିଯୋଗ କରିଛନ୍। ଆମେ ତାଙ୍କୁ ସିଧାସଳଖ ପଚରାମା। ଆଜ୍ଞା, ଯେନ୍ ଆପଣ ଆଜି କଳାହାଣ୍ଡି ଏସ୍ପି ଭବାନୀପାଟଣା ପାଖେ ଆସିଛନ୍, କାଁ ଯେ ଆସିଛନ୍?
ଆମେ ଆଜ୍ଞା ପଦ୍ମନ୍ ମାଝୀକୁ।
ଆପଣଙ୍କର ପରିଚୟ ଦନ୍।
ମୋ ନାଁ ଧନୀରାମ ମାଝୀ।
ହଁ।
ଏଇଟା ଚାଉଲିଆ।
କେନ୍ ଗାଁ ଆପଣଙ୍କର? ଆପଣଙ୍କର ଜିଲ୍ଲା କେନ୍ଟା?
ବଲାଙ୍ଗୀର।
ହଁ, ବଲାଙ୍ଗୀର ଜିଲ୍ଲା କେନ୍ ବ୍ଲକ?
ଏଇଟା ବଙ୍ଗୋମୁଣ୍ଡା ବ୍ଲକ।
ଏଇଟା କେନ୍ ଦିକେ ଆଇଛନ୍?
ଏଇଟା ଆମେ କଳାହାଣ୍ଡି ଜିଲ୍ଲା ଏସ୍ପି ଆଜ୍ଞା ସାର୍କେ ଗୁହାରି କରବା ଲାଗି ଆଇଛୁ କି ଆମର ଭଞ୍ଜାକେ ଏଇଟା ଗୋଆ ଯାଇଥିଲା, ଗୋଆ ଯାଇକରି ଫେରଲା ପରେ ଏଇଟା କଳାହାଣ୍ଡି ଆମର କେସିଙ୍ଗାରେ ଉତରେଇ କରି ସେ ସୁବଲାଲ ମାଝୀ ଏଇଟା ରଏନଗୁଡ଼ା ତାର ଭେନେଇ ଘରକେ ନେଇକରି ସେନେ ଜାନୁଆରୀ 1 ତାରିଖ ଦିନ ରାତିରେ ମାରିକରି ଏଇଟା ଓହ୍ଲେଇ ଦେଇଥିଲା। ସକାଳ ବେଲାକେ 7 ବଜେ 2 ତାରିଖ ଦିନ ଆମକେ ଫୋନ୍ କଲା। ଫୋନ୍ କଲା ପରେ ଆମେ ଆସିନୁ ଯେ ଦେଖିନୁ ଯେ 25 ଫୁଟର ଗଛେ ନା ଓହ୍ଲେଇ କରି ଥିଲା।
କିଛି ଲୋକ ହତ୍ୟା କରିଥିବା ଆପଣ ଅଭିଯୋଗ?
ହଁ, ଏଇଟା ହତ୍ୟାର ଅଭିଯୋଗ।
ଏବେ ଏସ୍ପିଙ୍କ କାର୍ଯ୍ୟାଳୟ ଆସିଥିଲେ, କାଣା କହିଲେ ଏସ୍ପି ସାର୍?
ଏସ୍ପି ସାର୍କୁ ଆମେ ନିବେଦନ କଲୁ ଯେ ଯିଏ ଦୋଷୀ ତାକୁ ଉଚିତ ଦଣ୍ଡ ଦିଆଯାଉ ବୋଲି।
ଏସ୍ପି ସାର୍ଙ୍କର କାର୍ଯ୍ୟାଳୟକୁ ଆସିଥିଲେ, ସମସ୍ତେ ନ୍ୟାୟ ଗୋଟେ ନିରପେକ୍ଷ ତଦନ୍ତ ପାଇଁ ଆସିଛନ୍, ସମସ୍ତେ ବ୍ୟାନର ଫ୍ଲାଗ ଧରିଛନ୍ ସମସ୍ତେ। ଆଜ୍ଞା, ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ଆସିଲେ, ଏସ୍ପି ସାର୍ କାଣା ବୋଇଲେ? କାଣା ବୋଇଲେ ଆଜି?
ଆଜ୍ଞା, ଆଜି ଆମେ ଉଚିତ ଦଣ୍ଡରେ କେସ୍ଟା ଦେଇଛ, ସେଟା ଆମେ ଆଜି ଦେଖିକରି ତାପରେ ଆମେ ବୁଝମୁ ବୋଇଲେ, ଆଉ ତୁମେ ହଦର୍ଦିଆ ନିଅ, ଏଇଟା ପୁରା ଦଣ୍ଡ ଦିଆଯିବା ବୋଲିକରି ଆପଣଙ୍କୁ କହିଲେ।
ଏସ୍ପି ସାର୍ ବୁଝମୁ ବୋଇଲେ। କିଛି ମା ମାନେ ବି ଅଛନ୍। ଆଜି ଆପଣ ଏସ୍ପି ଅଫିସ ଆସିଥିଲେ, ସବୁ ଏସ୍ପି ଅଫିସ ଆସିଛନ୍। ଆଉ ଯେତେବେଳେ
ହଉଛେ, ଆମେ ସେ ଧରି ନିଛେ, ସେ ତାକେ ଏକା ଧରମୁ, ଆମେ କାହାକେ ନି ଧରୁ।
ସାର୍ ପାଖେ ଆସିଥିଲ, କାଣା କହିଲେ? ତଦନ୍ତ କର୍ମୁ ବୋଇଲେ?
ହଁ, ତଦନ୍ତ କରମୁ ବୋଇଲେ।
ହଁ, ତଦନ୍ତ କର୍ମୁ ବୋଇଲେ ଆଜ୍ଞା।
ଆଜ୍ଞା।
ତେବେ ସମସ୍ତେ ଆସିଛନ୍ ଏବଂ ସେମାନେ ଭରସା ନେଇକରି ଆସିଛନ୍ ଯେ ଭବାନୀପାଟଣା ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିଛନ୍, ଏସ୍ପି ସାର୍ଙ୍କୁ ଭେଟିଛନ୍ ଏବଂ ବିଶ୍ୱାସ ଭରସା ଅଛେ ଯେ ଇ ଘଟଣାର ଗୋଟେ ନିରପେକ୍ଷ ତଦନ୍ତ ହେବା, ତଦନ୍ତ ହେଲା ପରେ ପ୍ରକୃତରେ ଯିଏ ଦୋଷୀ ଅଛେ ସେ ଦୋଷୀକୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକେ ଦାବି ରହିଛେ। ଆଗାମୀ ଦିନରେ ନିହାତି ଭାବରେ ଇତାର ଉପରେ ଆମେ ଖବର ନଜର ରଖୁଥିମା ଏବଂ ଆଗାମୀ ଦିନରେ ଯେ ପର୍ଯ୍ୟନ୍ତ ତାଙ୍କର ପରିବାର ଗୋଟେ ନ୍ୟାୟ ନେଇ ପାଇବେ, ସେତେବେଳେ ପର୍ଯ୍ୟନ୍ତ ମୋର ସମସ୍ୟା ନିହାତି ଭାବରେ ଲାଗିଥିବା। ଏବଂ ଆପଣମାନେ ସିଧାସଳଖ ଦେଖୁଛନ୍, ସିଧାସଳଖ ମୁଁ ଚିତ୍ର ଆପଣମାନଙ୍କୁ ଦେଖାମି। ଏଇଟା ସେହି ଭବାନୀପାଟଣା ଏସ୍ପିଙ୍କ କାର୍ଯ୍ୟାଳୟ ଅଫିସ୍ ଅଛେ, ଯେନ୍ଟାକି ଆମେ ସେଇ ଜାଗାରେ ଅଛୁ ଏବଂ ତୃଣମୂଳ ସ୍ତରରେ ଅଛୁ। ଏସ୍ପିଙ୍କ କାର୍ଯ୍ୟାଳୟରେ ସେମାନେ ଆସିଥିଲେ ଏବଂ ଗୁହାରି କରିଛନ୍। ଆଉ ଏଇଟା ଗୋଟେ ପ୍ରକାର ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା ଅଭିଯୋଗ ହେଇଛେ ଏବଂ କେନ୍ ନା କେନେ ଇତାର ଉପରେ ତଦନ୍ତ ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛେ। ଯେନ୍ ଥାନା କୋକସରା ଥାନା ଅଧିକାରୀ ଯିଏ ଅଛନ୍, ସେ ହେଇପାରେ ତଦନ୍ତ ଉପରେ ସେମାନେ ସମ୍ପୂର୍ଣ୍ଣ ମାନେ ସନ୍ତୁଷ୍ଟ ନେଇନ, ସେଥିର୍ କାଜେ କଳାହାଣ୍ଡି ଏସ୍ପି ଭବାନୀପାଟଣା ଘଟଣାକେ ଆତ୍ମହତ୍ୟା ରୂପ ଦେଇକରି କିଛି ଷଡ଼ଯନ୍ତ୍ର କରିକିରି ମାରି ଦେଇଥିବା ଅଭିଯୋଗ ଯାହା ହେଇଛେ, ତାଙ୍କର ଉପରେ ଆମେ ପଚରାମା ଏବଂ ଏସ୍ପିଙ୍କ କାର୍ଯ୍ୟାଳୟରେ ସେମାନେ ଆସିଥିଲେ, ତାଙ୍କୁ ପଚରାମା। ଆଜ୍ଞା, ଆପଣ ଆଜି କେତେବେଳେ ଏସ୍ପି ଅଫିସ୍ ଆସିଥିଲେ ଆପଣ?
ଆଜି ମୋର ନାଁ ଅର୍ଜୁନ ମାଝୀ, ଗ୍ରାମ ଚାଉଲିଆ, ପୁଷ ବେଲପଡ଼ା, ଥାନା ବଙ୍ଗୋମୁଣ୍ଡା, ଜିଲ୍ଲା ବଲାଙ୍ଗୀର। ମୋର ପୁଅ ଆଜ୍ଞା କମେଇ ଯାଇଥିଲା ଗୋଆକେ, ସେନ ଦୁଇ ପଇସା ରୋଜଗାର କରିକିରି ଘର ପରିବାରକେ ପାଲୁଥିଲା। ସେ ପୁଅକୁ ଧରି ଆଣିଲେ କେସିଙ୍ଗା, କେସିଙ୍ଗାରୁ ଉତରେଇ କରି ଧରି ନେଲେ ରନଗୁଡ଼ା।
କେନେ ଆଣିଲା?
ଏଇଟା ସୁବାଲାଲ ମାଝୀ, କେନ୍ଦୁପାଟି ତାର ଘର, ତାର ଭେନେଇ ଘର ନେଲା ରନଗୁଡ଼ା। ସେନେ ରାତି 1 ତାରିଖ ଦିନ ରାତି ନେ କଥା ବି ହେଲା।
ମୁଇଁ ସେ ଜୁଏ ଥାପୁଛେ, ମୁଇଁ ବିସ୍ତର ଲଗୁଛେ ବେଲା ସେ ନୂଆର କଲ୍ ନି କଲା ନା ଆଜ୍ଞା। ରାତି ଏଇଟା ହତ୍ୟା କଲା, ଗଛେ ଟାଙ୍ଗି ଦେଲା। ସକାଳ 7 ବଜେ ଆମକେ କଲ୍ କଲା ଯେ ଆମେ ଜାଣିନୁ ଆଜ୍ଞା, ଏମିତି ସେମିତି ତମର ପୁଅ ଗଛେ ଏଇଟା ସୁବାଲାଲ ମାରିছে ଆର୍ ତାର ଭେନେଇଟା ମିଶିକରି, ତାର ଭେନେଇ କରିକି ଜିନ୍ କାଣ୍ଡ ଯାଇଛେ।
ମାରି ଦେଇଛି ବୋଲି ଆପଣ ଅଭିଯୋଗ? କୋକସରା ଥାନାରେ ଅଭିଯୋଗ କରିଥିଲେ?
କୋକସରା ଥାନାରେ ଅଭିଯୋଗ କଲୁ ଯାଏ, ସେ ପୁଲିସ ବାଲେ ଆଜ ତକ ରିପୋର୍ଟ ଦେବାର ନାଇଁ, କିଛି ନାଇଁ, ପୁରା କଥା ଶୁଣବାର ନାଇଁ।
ଶୁଣବା। ଆଜି କେନକେ ଆସିଥିଲେ ଏଇଟା?
ଆଜି ଆସିଥିଲୁ ଏଇଟା ଭବାନୀପାଟଣା ଏସପି ଅଫିସ। ଆଜ୍ଞା କହିଲେ ତଦନ୍ତ କର୍ମା, ଦେଖାଯିବା, ତାହେଲେ ଉପରକୁ ବଢ଼ମା, ଏମିତି ବୋଲିକରି କହୁଛନ୍।
ହଁ, ନିହାତି ଭାବରେ ତଦନ୍ତ କରବେ ଏସପି ଆଉ ଏମାନଙ୍କୁ ନ୍ୟାୟ ଦେବେ, ଇ ଆଶା ନେଇକରି ଅଛନ୍। ଆଜ୍ଞା, ଏଇଟା ଆପଣ ଏସପି ଅଫିସ ଆସିଥିଲେ, ନ୍ୟାୟ ପାଇବେ?
ହଁ, ନ୍ୟାୟ ଲାଗି ଆମେ ଏସପି ସାର୍କୁ ଆସିକରି ଆମେ ଅନୁରୋଧ କରୁଛୁ।
ଯେହେତୁ ଥାନାକୁ ଆପଣ ଭରସା ନି ପାଇଲେ?
ନାଇଁ ଆଜ୍ଞା, ଥାନାରେ ସେମାନେ ପଇସା ପତ୍ର ଲାଞ୍ଚ ଖାଇ ଦେଇକରି ସେ କେସ୍କେ ଦବେଇ ଦେଲେ, ଆଜି ପର୍ଯ୍ୟନ୍ତ ରିପୋର୍ଟ ଦେବାର ନି।
ଥାନା ବାଲେ ଆପଣକେ ନ୍ୟାୟ ନେଇ ଦେବାର?
ନ୍ୟାୟ ନେଇ ଦେବାର।
ହେଥିର କାଜେ ଆପଣ ଜିଲ୍ଲା ମୁଖିଆ ଏସପି ଅଫିସ?
ହଁ, ଏସପି ସାର୍ ପାଖକୁ ଆମେ ଆସିଛୁ।
ଆପଣ ଆଶା କରୁଛନ୍ ନ୍ୟାୟ ମିଲବା?
ନ୍ୟାୟ ମିଲବାର ଲାଗି। ଆରୁ ଯିଏ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ ବୋଲି।
ଦୋଷୀ ଯିଏ କିଏ ବୋଲି ଭାବୁଛନ୍?
ଆମେ ସୁବଲାଲ ମାଝୀ ଏବଂ ତାର ଭେନେଇ ରନଗୁଡ଼ାର। ହଁ, ଉପଯୁକ୍ତଙ୍କୁ ଏଇଟା ଉଚିତ ଦଣ୍ଡ ଦିଆଯାଉ।
ଏବେ କାଣା ବୋଲେ ଏସପି ସାର୍?
ଏସପି ସାର୍ ବୋଲছে ତାଙ୍କର ଉଚିତ ଆମେ ତଦନ୍ତ କର୍ମୁ ଆରୁ ସେ ଉପରେ ବିଚାର କର୍ମା ବୋଲିକରି କହୁଛନ୍। ହଏ।
ତ ଆପଣ ଫେର ଏବେ କେନ୍ତିକେ ଯିବେ?
ଏବେ ବର୍ତ୍ତମାନ ଆମେ ଥାନା, କୋକସରା ଥାନାକୁ ଯିବୁ।
ସେନେ ଭେଟବେ?
ଆରୁ ହଁ।
ଯଦି ଇ ଘଟଣା ଯଦି ଥାନାରେ ଏସପି ଅଫିସ ଆସିଲେ, ଫେର ଆପଣ ନିକା କୋକସରା ଥାନା ଯିବେ, ଯଦି ନ୍ୟାୟ ନି ମିଲେ ଆର୍ ଫେର କାଣା କରିବେ?
ଫେର ଆଗର ଦିନରେ ଫେର ଆମେ ଧାରଣା ଦେମା।
କେନେ ଦେବେ?
ଏସପି ଅଫିସରେ।
କେନ୍, ଇ ଏସପି?
ହଁ, ଇ ଏସପି ଅଫିସରେ।
ହଁ, ସେନେ ଇ ଏସପି ଅଫିସରେ ଧାରଣା ଦେବେ।
ହଁ ଆଜ୍ଞା, ପଦ୍ମନ୍ ମାଝୀର ଯେନ୍ ଏଇଟା ହେଇଛେ, ଏଇଟା ଠିକ୍ ସେ ଯାଞ୍ଚ ହଉ ଆଉ ସେ ଦୋଷୀକୁ ଦଣ୍ଡ ମିଲୁ ବୋଲି ଆମର ବିନତି ଆଜ୍ଞା।
ଯଦି ସେଟା ଯଦି ସେମିତି ଯଦି ନି ହେଲା ବେଲେ ଫେର ଧାରଣା?
ହଁ, ଫେର ଧାରଣା ଆଜ୍ଞା, ଆସିକରି ଏସପି ଅଫିସ ମୁହଁରେ ଆମେ ବସମୁ ଆଜ୍ଞା। ବସମୁ ଏସପି ଅଫିସରେ ଆସିକରି।
ତେବେ ଅଭିଯୁକ୍ତକୁ ଯଦି ଦଣ୍ଡ ବିଧାନ ନି କରାଯିବା, କାର୍ଯ୍ୟାନୁଷ୍ଠାନ ତାର ବିରୋଧରେ ନିଆ ନିଯିବା, ତାହେଲେ ଆଜି ଯେନ୍ ଥାନାରୁ ନିରାଶ୍ରୟ ହେଇକରି ଯେନ୍ ଏସ୍ପିଙ୍କ କାର୍ଯ୍ୟାଳୟକେ ଆସିଛନ୍ ଲୋକମାନେ, ସେମାନେ ଏସ୍ପିଙ୍କୁ ଦେଖା କରିଛନ୍, ଜିଲ୍ଲା ମୁଖ୍ୟ ଆରକ୍ଷୀ ଅଧୀକ୍ଷକଙ୍କୁ ଦେଖା କରିଛନ୍। ଯଦି ତାର ଯଦି ନିରପେକ୍ଷ ତଦନ୍ତ କରି ଦୋଷୀ ବିରୋଧରେ ଯଦି କାର୍ଯ୍ୟାନୁଷ୍ଠାନ ନି ନିଆଯିବା, ତାହେଲେ ପୁନର୍ବାର ସେଇ ଭବାନୀପାଟଣା, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଏସ୍ପିଙ୍କର କାର୍ଯ୍ୟାଳୟରେ ଧାରଣା ଦିଆଯିବା, ବସବେ ଏବଂ ଧାରଣା ଦେଇକରି ଫେର୍ ନିଆଁ ମାଗବାକେ ସେମାନେ ପ୍ରସ୍ତୁତ ଅଛନ୍ ଏବଂ ସେମାନେ ଦାବି କରିଛନ୍। ତ ଆଗାମୀ ଦିନରେ ଦେଖବାକେ ରହେଲା, ଜଣେ ପରିବାର, ଜଣେ ଅସହାୟ ବାପା, ଜଣେ ଅସହାୟ ପରିବାର ବ୍ୟକ୍ତି, ମୃତକ ପରିବାର ପ୍ରତି ଆଇନ ମାନେ ଯେତେବେଳେ ନ୍ୟାୟ ପାଇବେ କି ନି, ଆଗାମୀ ଦିନରେ ଦେଖବାକେ ରହେଲା।